ରାଉରକେଲାର କଲୁଙ୍ଗାରେ ଏକ କାରଖାନାରେ ବିସ୍ଫୋରଣ ହୋଇଛି। ଶୁଭ ଇସ୍ପାତ ପ୍ରାଇଭେଟ୍ ଲିମିଟେଡ୍ କାରଖାନାରେ ବିସ୍ଫୋରଣ ହୋଇଛି। ଏଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଦୁଇଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି 30 ବର୍ଷୀୟ ଚିନ୍ମୟ ବେହେରା। ଦୁଇ ଗୁରୁତର ହେଉଛନ୍ତି ପରମେଶ୍ୱର କିଷାନ ଏବଂ ଅଭିଷେକ କୁମାର। ଦୁଇ ଗୁରୁତରଙ୍କୁ ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ରାଉରକେଲା କାରଖାନା ବାଷ୍ପୀଭୂତ ବିଭାଗର ଉପନିର୍ଦ୍ଦେଶକ ବିଭୁ ପ୍ରସାଦ କାରଖାନାରେ ପହଞ୍ଚି ତଦନ୍ତ କରିଛନ୍ତି। ଇଣ୍ଡକ୍ସନ ଫର୍ନେସ୍ରେ କ୍ରୁସିବୁଲ୍ ଫାଟିବା ଯୋଗୁଁ ତରଳ ଲୁହା ପାଣି ସଂସ୍ପର୍ଶରେ ଆସି ବିସ୍ଫୋରଣ ହୋଇ ଦୁର୍ଘଟଣା ଘଟିଥିବା ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ମୃତ ଶ୍ରମିକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଦାବି କରାଯାଇଛି।
3 बजे के आसपास वहाँ अंदर स्टीम का जो पाइप था वो लीकेज होने के चलते गर्म पानी की वजह से एक लड़का जिसका नाम था चिन्मय बेहरा, वो उसका डेथ हो गया। ड्यूटी पीरियड में ये लोग सो रहे थे डेंजर जोन में, इसके वजह से उसके चपेट में आ गया। अगर ये लोग नहीं सोते, वहाँ नहीं रहते तो ऐसा कुछ नहीं होता।
ଡିମାଣ୍ଡ ତାର ଛୋଟ ଛୁଆଟେ 4 ମାସର, ତ ତାର ବାପା ମା ଏଇ ଗୋଟିଏ ପୁଅ, ବାପା ମାଙ୍କର ଏଇ ଗୋଟିଏ ପୁଅ, ତାଙ୍କର କମର ଅଣ୍ଟା କେମିତି ସବଳ ହେବ ତାର ବ୍ୟବସ୍ଥା କିଛି ଗୋଟେ ଯଦି କମ୍ପାନୀ କରିବ ତାହେଲେ ଚିରଉପକୃତ ହେବ।
ହେଲେ କାଲି ଶୁଣିଲା ପରେ ଏମିତି ଗୋଟେ ଆକ୍ସିଡେଣ୍ଟ ଆସିଲି, ଦେଖିଲି। ଯେହେତୁ ତାର ଛୋଟିଆ ଛୁଆଟି 4 ମାସର, ଆଉ ଘରେ ତା ବୁଢ଼ା ବାପା ମା ଅଛନ୍ତି, ତେଣୁକରି ଯାହା କମ୍ପାନୀ ମାଲିକ ତାଙ୍କ ଫେଭରରେ ଯାହା ଥିଲେ ସେଇଟା ପାଇଁ ଆମେ
କ'ଣ ଡିମାଣ୍ଡ କିଛି?